ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ପରଠାରୁ ବିରୋଧୀ କ୍ଷମତାକୁ ଫେରିବା ସମ୍ଭାବନା ଦେଖାଯାଉନି, କାରଣ ବିଜେପିର ବ୍ରାଣ୍ଡ ମୋଦିକୁ ସାମ୍ନା କରି କରି ସବୁ ରଣନୀତିରେ ବିରୋଧୀଙ୍କର ସଫଳତା ହାର ଅତି ନଗଣ୍ୟ। ଆଉ ଏମିତି ସ୍ଥିତିରେ 2014ରୁ 2024 ମଧ୍ୟରେ ବିରୋଧୀଙ୍କର ପରାଜୟ ଟ୍ରାକ୍ ରେକର୍ଡ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ, ବିଜେପିର ସଫଳତାର ମନ୍ତ୍ର ସାଜିଛି ବ୍ରାଣ୍ଡ ମୋଦି। ତେବେ ଆସନ୍ତୁ ଦେଖିବା, ବିରୋଧୀଙ୍କର ତମାମ ରଣନୀତି ଭିତରେ ଦେଶରେ କେମିତି ଅଭ୍ୟୁଦୟ ହୋଇ ବିରାଟ ବଟବୃକ୍ଷ ପାଲଟିଛି ବ୍ରାଣ୍ଡ ମୋଦି, ଆଉ ଯାହାର ଚେରକୁ ବି ଦୋହଲାଇବା କଷ୍ଟକର ନୁହେଁ, ଛୁଇଁବା ଅସମ୍ଭବ ଲାଗୁଛି ବିରୋଧୀଙ୍କ ଶିବିରରେ।
400 पार करने वाला परमात्मा ने मुझे भेजा। मोदी की गारंटी मतलब गारंटी पूरा होने की भी गारंटी। यही समय है, सही समय है, भारत का अनमोल समय है, असंख्य भुजाओं की शक्ति है।
ଏହି ସମୟ ସଠିକ ସମୟ, ଭାରତର ଅମୂଲ୍ୟ ସମୟ ବି।
भारत का अनमोल समय है।
କାହିଁକି ନା ଏ ସମୟ ନରେନ୍ଦ୍ର ମୋଦିଙ୍କ ସମୟ।
कुछ ऐसा नहीं जो कर न सको, कुछ ऐसा नहीं जो पा न सको, यही समय है।
ଏକ୍ଜିଟ୍ ପୋଲ୍ ଆସିସାରିଛି ଏବଂ ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଇଟା ଆମେ ଆପଣଙ୍କୁ ବାରମ୍ବାର କହୁଛୁ, କିନ୍ତୁ ଏହା ଦର୍ଶାଉଛି କି ଭୋଟରଙ୍କର ମତ ଏଥର କ'ଣ ରହିଛି, ଭୋଟରଙ୍କର ମୁଡ୍ କ'ଣ ଏଥର ରହିଛି, ଏଥରର ଟ୍ରେଣ୍ଡ କ'ଣ ରହିଛି। ଯଦି ଆପଣ ଏକ୍ଜିଟ୍ ପୋଲ୍ ଉପରେ ନଜର କରିବେ, ଯେମିତି ଭାବରେ ଆମେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, ବର୍ତ୍ତମାନ ଯାହା ନ୍ୟୁଜ୍ 18 ଯେଉଁ ମେଗା ଏକ୍ଜିଟ୍ ପୋଲ୍ ହୋଇଥିଲା, ସେ ସର୍ଭେ ହିସାବରେ ମୋଟ ଆସନ 543 ଭିତରୁ ଏନଡିଏକୁ ଯାଉଛି 355ରୁ 370 ଆସନ। ଏ ନେଇକି ବର୍ତ୍ତମାନ ଆକଳନ ଏବଂ ଚର୍ଚ୍ଚା ଏବଂ ଏକ୍ଜିଟ୍ ପୋଲ୍ରେ ଯେଉଁ ବୁଥ୍ ବାହୁଡ଼ା ମତ ସଂଗ୍ରହ ହୋଇଛି, ତାହା ଏ କିଛି ଇଣ୍ଡିକେଟ୍ କରୁଛି ଏମିତି।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ, କିନ୍ତୁ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଏନ୍ଡିଏ ଯେଉଁ 400 ପାର ନାରା ଦିଆଯାଇଥିଲା, 400 ପାର ନୁହେଁ, ଅଣ୍ଡର 400। ଆମେ ଆଲୋଚନାକୁ ଆଗକୁ ନେବା। ଆମ ସହିତ ରହିଛନ୍ତି ବିଜୟ ଦାସ ରହିଛନ୍ତି ଏବଂ ଯତୀନ ଦାସ ରହିଛନ୍ତି, ରାଜନୀତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ କଥା ମୁଁ କହିଲି, ନାରା 400 ପାର ଠିକ୍ ଅଛି, ଉଚ୍ଚ ପାଇଁ ଗୋଟେ ଅଭିଳାଷ ଆମେ ଟାର୍ଗେଟ ରଖିବା, କିନ୍ତୁ ସେଇ ପଏଣ୍ଟକୁ ଛୁଇଁବା ଏନ୍ଡିଏ ପାଇଁ ସଫଳତା ହେଇପାରି ନାହିଁ, କିନ୍ତୁ ଯଥେଷ୍ଟ ଆଗରେ ରହିଛି। କ'ଣ କହିବେ?
ଆପଣ ଠିକ୍ କଥା କହିଲେ ଯେ ଆପଣଙ୍କ ଯେତେବେଳେ ସର୍ଭେ ହେଇଥିଲା ଇଲେକ୍ସନର ବହୁ ପୂର୍ବରୁ, ସେତେବେଳେ ଆପଣ 405 ମାନେ 405 10 ପର୍ଯ୍ୟନ୍ତ ପଳେଇ ଯାଇଥିଲେ।
ଆଜ୍ଞା।
କିନ୍ତୁ ସେତେବେଳେ ମୋତେ ପଚରା ହେଇଥିଲା, ଯେତେବେଳେ ମୁଁ କହିଥିଲି 370 ଭିତରେ ରହିବ ଏନ୍ଡିଏ, not BJP. BJP 370 ଏବଂ ଏନ୍ଡିଏ 400 ପାରର ନାରା ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ କିଛି ଗୋଟେ ବଡ଼ ଲକ୍ଷ୍ୟ ରଖିବାକୁ ପଡ଼ିବ, ତାହେଲେ ସିନା କିଛି ହେବ। ବୋଧହୁଏ ଏହା ଥିଲା ଷ୍ଟ୍ରାଟେଜି ବିଜେପିର। ତଥାପି 370 ଯଦି ଛୁଏଁ ତାହେଲେ ବି କିଛି ଖରାପ କଥା ନୁହେଁ। ଆଉ 350 ଯେତେ ଗୁଡ଼ିଏ ସର୍ଭେ ହେଇଛି, ଆପଣଙ୍କ ନ୍ୟୁଜ୍ 18 ସର୍ଭେ ସମେତ